ମୋ ସ୍କୁଲ ମୋବାଇଲ ଆପ୍ ଉନ୍ମୋଚିତ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସ୍କୁଲ ଆପ୍ର ଉନ୍ମୋଚନ କରିଛନ୍ତି। ମୋ ସ୍କୁଲ କାର୍ଯ୍ୟକ୍ରମର 2 ବର୍ଷ ପୂର୍ତ୍ତି ଅବସରରେ ଏହି ଆପ୍, କଫି ଟେବଲ ବୁକ୍ ଓ ନ୍ୟୁଜ୍ ଲେଟର ଲୋକାର୍ପିତ ହୋଇଛି। ଏହାଦ୍ୱାରା ଅଧିକ ସଂଖ୍ୟାରେ ପୁରାତନ ଛାତ୍ରଛାତ୍ରୀ ଅନୁଷ୍ଠାନ, ସଂସ୍ଥା, ବିଦ୍ୟାଳୟ ସହ ଯୋଡ଼ି ହୋଇ ଅଧିକରୁ ଅଧିକ ଦାନ କରିପାରିବେ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ସବୁ ଜିଲ୍ଲାପାଳଙ୍କ ସହ କଥା ହୋଇ ମୋ ସ୍କୁଲ କାର୍ଯ୍ୟକ୍ରମରେ ସମୀକ୍ଷା କରିଛନ୍ତି। ଅକ୍ଟୋବର 29 ତାରିଖ ସୁଦ୍ଧା ମୋ ସ୍କୁଲ କାର୍ଯ୍ୟକ୍ରମରେ 1,66,608 ଜଣ ପୁରାତନ ଛାତ୍ରଛାତ୍ରୀ ଯୋଡ଼ି ହୋଇଛନ୍ତି। ଏହି 2 ବର୍ଷ ମଧ୍ୟରେ 9,985ଟି ବିଦ୍ୟାଳୟ ମୋ ସ୍କୁଲ କାର୍ଯ୍ୟକ୍ରମରେ ସାମିଲ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏକ ଅନୁଷ୍ଠାନର ବିକାଶରେ ଏହାର ପୁରାତନ ଛାତ୍ରଛାତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଗତ 2 ବର୍ଷରେ ମୋ ସ୍କୁଲ କାର୍ଯ୍ୟକ୍ରମରେ ଅଦ୍ଭୁତପୂର୍ବ ସଫଳତା ମିଳିଛି। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆସିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Mo School has made huge inroads into the collective wisdom of the people in encouraging them to give back to their alma maters. I believe this movement over the years can change the face of our education system. A robust and vibrant education system is the only path to development, and this can be achieved by our collective responsibility. The alumni have to play a greater role in this endeavor. Seeing the success of Mo School, the government also launched Mo College, a platform for college alumni. I call upon everyone to take upon the responsibility of Mo School as a duty for future generations.
ଆଜି ମୋ ସ୍କୁଲ ଆମେ ଯେଉଁ କରାଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡ୍ରିମ୍ କାର୍ଯ୍ୟକ୍ରମ ଥିଲା, ଆଜି 2 ବର୍ଷ ପୂର୍ତ୍ତି ଅବସରରେ ଗୋଟିଏ ଆପ୍, ଆଜି ମୋ ସ୍କୁଲ ଆପ୍ ଆଜି ଗୋଟିଏ ଉଦ୍ଘାଟନ ହେଇଛି। ଗୋଟିଏ କଫି ଟେବୁଲ୍ ବୁକ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ, ଲଞ୍ଚିଂ କରାଯାଇଛି ଏବଂ ଗୋଟେ କ୍ୱାର୍ଟରଲି ଅ ଆ କ ଖ ଗୋଟେ କ୍ୱାର୍ଟରଲି ଗୋଟିଏ ନ୍ୟୁଜ୍ ପେପର ଗୋଟିଏ ଘଟଣା ହେଉଛି କରାଯାଇଛି ଆଜି ଲଞ୍ଚିଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏହା ଭିତରେ ପାଖାପାଖି 10,900, 9,958 ସ୍କୁଲ ଆଜି ଆ ଭିତରେ ମୋ ସ୍କୁଲ ଅଭିଯାନ ସହିତ ସାମିଲ ହେଇଛନ୍ତି।
ଏଇ ଯେଉଁ ଆପ୍ଟି ବର୍ତ୍ତମାନ କରାହେଲା, ଏ ଆପ୍ରେ ସେମାନେ 24/7 କୌଣସି ଦେଶରେ କୌଣସି ମୁହୂର୍ତ୍ତରେ ସେମାନେ ଜାଣିପାରିବେ, ତାଙ୍କ ନିଜ ସ୍କୁଲ ହେଉ କି କୌଣସି ସ୍କୁଲ ହେଉ, ସେମାନେ କ'ଣ ସେଥିରେ ପ୍ରୋଜେକ୍ଟ କରିପାରିବେ, କେତେ ଅନୁଦାନ ଦେଇପାରିବେ, ଆଉ ସେ ପ୍ରୋଜେକ୍ଟର କ'ଣ ଇମ୍ପ୍ଲିମେଣ୍ଟେସନ୍ ହେଲା ଆଉ ତା'ର ଷ୍ଟେଜ୍ କ'ଣ, ସେ ଜାଣିପାରିବେ। ଏଇଟା ମୋତେ ଲାଗୁଛି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ମୋ ସ୍କୁଲ ଆପ୍ଟି ଯେଉଁ ଆଜି ଲଞ୍ଚ ହେଇଛି, ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଯେ ଏ ଆପ୍ ମାଧ୍ୟମରେ ଅନେକ ପୁରାତନ ଛାତ୍ରଛାତ୍ରୀ ସେମାନଙ୍କ ସ୍କୁଲ ସହିତ ଯୋଡ଼ି ହୋଇପାରିବେ ଏବଂ ସେମାନେ ଯେଉଁଭଳି ଭାବରେ ବି ସେମାନଙ୍କର ସ୍କୁଲକୁ କିଛି ଅବଦାନ ଦେବା ପାଇଁ ଚାହୁଁଛନ୍ତି, ଏକ ସୁନ୍ଦର ଉଦ୍ୟମ ବୋଲି ମୁଁ କହିବି।